ଶ୍ରଦ୍ଧା, କାହିଁକି ତୁ ମୋ ପୁଅକୁ ଏମିତି କଲବଲ କଲୁ? ସେ ତୋର କଣ ଦୋଷ କରିଥିଲା? କହ କହ, କାହିଁକି ଏମିତି କଲୁ?
ପୂର୍ଣ୍ଣିମା, କାହିଁକି ସେ ଏସବୁ କଲା ସେ କଥା ପଚାରିବାର ସମୟ ପଳେଇଲାଣି। ଭିତରକୁ ଯା, ଯା ପରା କହିଲି। ସେ ଗୋଟେ ମା, ତୁ ତାକୁ ଯେତିକି କଷ୍ଟ ଦେଇଛୁ ତୁ ବି ସେମିତି ସେତିକି କଷ୍ଟ ପାଇବୁ।
ପିଇସୀମା, ଆପଣ ଯାହା କହିବା କଥା ମତେ କୁହନ୍ତୁ, ମୋ ଛୁଆକୁ ଅଭିଶାପ ଦିଅନ୍ତୁନି। ଏଥିରେ ତାର କିଛି ବି ଦୋଷ ନାହିଁ।
ଦୋଷ ମୋ ପୁଅର ବି ନାହିଁ। କହ ଅଛି? ରାସ୍ତାରେ ବୁଲୁଥିବା ଗୋଟେ ଝିଅକୁ ବିଶ୍ୱାସ କଲା, ଏଇଟା କଣ ତାର ଭୁଲ?
ବାସ୍।
ପୂର୍ଣ୍ଣିମା, ତୁ ଭିତରକୁ ଯା, ବହୁତ ହେଇଗଲା। ହେଇଗଲା, ତୋ ମନକୁ ଶାନ୍ତି ମିଳିଗଲା। ଏବେ ତୋ ମନ ଖୁସି ତ? ତୋ ଆଖି ସାମ୍ନାରେ ଗୋଟେ ପରିବାରର ମୂଳଦୁଆ ଦୋହଲିଗଲା, ଆଉ ଏବେ ଭୁଷୁଡ଼ିବା ବାକି ଅଛି।
ରହ, ତାକୁ କିଏ ଚେକ୍ କର ଭଲ କି, କାଳେ କ'ଣ ଚୋରିକି ନେଉଥିବ।
ତମେ ଏମିତି କରିକି ସମସ୍ତଙ୍କ ଆଗରେ କ'ଣ ଦେଖେଇବାକୁ ଚାହୁଁଛ? ତମେ ମତେ ବହୁତ ଭଲ ପାଅ ଯେ ମୋ ପାଇଁ ତମେ ତମ ବାପାଙ୍କ ବିରୁଦ୍ଧରେ ବି ଠିଆ ହେଇପାରିବ, ଏଇଆ? ନାଇଁ ଶ୍ରୀମାନ, ନାଇଁ ଶ୍ରୀମାନ, ଏଇଟା ତମ ଭଲ ପାଇବା ନୁହେଁ, ଭଲ ପାଇବା ନୁହେଁ, ଏଇଟା ହଉଛି ତମ ଅହଙ୍କାର, ଅହଙ୍କାର।
ସେଇଥିପାଇଁ ତମେ ମୋତେ ବାହା ହେଇଥିଲ?
ଆଉ କ'ଣ ଭାବୁଛ, ଦିନ ଦିଟା ଭିତରେ ମୁଁ ତମକୁ ଭଲ ପାଇଗଲି ବୋଲି? ନାଇଁ ଶ୍ରୀମାନ, ଭଲ ପାଇବା ଏମିତି ହୁଏନି। ତମେ ସବୁବେଳେ ନିଜ ଇଚ୍ଛାକୁ ସାମ୍ନାରେ ରଖି ମତେ ଧର୍ମ ସଙ୍କଟରେ ପକେଇଛ, ଆଉ ତମର ସେ ଇଚ୍ଛାକୁ ମାନିବାକୁ ବାଧ୍ୟ କରିଛ ମତେ।
ଯଦି ତମେ ମୋତେ ଭଲ ପାଅନି, ତାହେଲେ ମୋ ସନ୍ତାନକୁ ତମେ ଗର୍ଭରେ ରଖିଛ କେମିତି?
ଏଇ ଛୁଆ ତମର ବୋଲି କିଏ କହିଲା?
Hate you. I hate you!
କାହିଁକି ମୋ ଜୀବନରେ ଏତେ ଭଲ ପାଇବା ଅଜାଡ଼ି ଦେଲ? ଯଦି ତମର ବଦଳିବାର ଥିଲା ତାହେଲେ କାହିଁକି? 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 ମୁଁ କାହିଁକି ତମକୁ ଏତେ ଭଲ ପାଇଲି ଯେ ତମର ପ୍ରତିଟି ଶବ୍ଦ ଗୋଟେ ଗୋଟେ ଛୁରୀ ଭଳିଆ ମୋ ଛାତିକୁ ଭୁସି ଚାଲିଛି? କାହିଁକି? ତମେ ତ ମୋର କେହି ବି, ମୋ ସାଙ୍ଗରେ ତମର କିଛି ବି ସମ୍ପର୍କ, ଏ କଥା ମୁଁ ନୁହେଁ, ତମେ ମତେ କହିଥିଲ। ମୋ ପାଖରେ ତ ସବୁ କିଛି ଅଛି, ଘର, ପରିବାର, ଧନ ସମ୍ପତ୍ତି ସବୁ କିଛି। ତାପରେ ବି ତମେ ମୋ ଲାଇଫରୁ ଦୂରେଇ ଯିବାଟା ମତେ ଏତେ ବାଧୁଛି କାହିଁକି? କାହିଁକି? ତମେ ଆସିବା ଆଗରୁ ମୁଁ ବହୁତ ଖୁସିରେ ଥିଲି, ହେଲେ ଏବେ ମୁଁ ଖୁସିରେ ନାହିଁ। କାହିଁକି? କାହିଁକି ମତେ ଏତେ କଷ୍ଟ ହଉଛି? କାହିଁକି? କାହିଁକି କଷ୍ଟ ହଉଛି? କାହିଁକି କଷ୍ଟ ହଉଛି? କାହିଁକି?
ଆଉ କ'ଣ ଭାବୁଛ? ଦିନ ଦିଟା ଭିତରେ ମୁଁ ତମକୁ ଭଲ ପାଇଗଲି ବୋଲି? ନାଇଁ ଶ୍ରୀମାନ, ଭଲ ପାଇବା ଏମିତି ହୁଏନି। ଏଇ ଛୁଆ ତମର ବୋଲି କିଏ କହିଲା?
Shraddha! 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 I hate you! Hate you!
କାହିଁକି ମୋ ପଛରେ ପଡ଼ିଛ? ତମକୁ ଥରେ କହିଲି ନା, ମୁଁ ତମକୁ କେବେ ବି ଭଲ ପାଇନି। ଯାଅ ଏଠୁ।
ଦିଦି, ତୁ ଏମିତି କ'ଣ କହୁଛୁ?
ଆରେ ତୁ ଜାଣିନୁ, ଏମାନେ ହେଉଛନ୍ତି ଲୋ ଷ୍ଟାଣ୍ଡାର୍ଡର ଲୋକ, କିଛି ବି କରିପାରନ୍ତି। ଆଉ ୟା ଦେହ ମୁଣ୍ଡ ଭଲ କି ଅଣ୍ଡାଳିବାକୁ ପଡ଼ିବ, କାଳେ କ'ଣ ଲୁଚେଇକି ନେଇକି ପଳାଉଥିବ।
ରୁହ ଅପା, ଆପଣ ବି ଜଣେ ସ୍ତ୍ରୀ ଲୋକ, ସେଥିପାଇଁ ଆଉ ଗୋଟେ ସ୍ତ୍ରୀ ଲୋକ ପ୍ରତି ଆପଣଙ୍କର ସାମାନ୍ୟ ସମ୍ମାନ ରହିବା ଉଚିତ।
କ'ଣ କ'ଣ ୟା ଦେଖା।
ନାଇଁ।
ଦେଖା ମତେ।
ଆଜି ଏମିତି କରିଦେଲେ, ଆଗକୁ ଯେମିତି ଆଉ କେବେ ବି ଏମିତି ଦୁଃସାହସ ନ କରନ୍ତି।
କିଏ ବେ ତୁ? ଭିକାରୀ ଘରର ଝିଅ, ତୁ ମତେ ଧମକ ଦଉଛୁ? ହଁ, ତୋର ଏତେ ସାହସ, ତୁ ମୋ ହାତ ଅଟକେଇବୁ? ହଁ, ତମେ ମୋ ଉପରକୁ ହାତ ଉଠେଇଲ?
ହଁ, ଉଠେଇଲି, ଯୋଉଟାକି ମୋତେ ବହୁତ ଆଗରୁ କରିବାର ଥିଲା। ସରି ଶ୍ରଦ୍ଧା, ଭକ୍ତି ପାଇଁ ମୁଁ ତମଠୁ କ୍ଷମା ଚାହୁଁଛି।
ଭାଇ, ଏମିତି ହାତ ଉଠେଇ ମାରିବାଟା ସବୁ କଥାର ସମାଧାନ ନୁହେଁ। ମୁଁ ଜାଣିଛି ରାଗ ବେଳେ ଏସବୁ ହେବା ବହୁତ ସ୍ୱାଭାବିକ, ସାଧାରଣ କଥା, କିନ୍ତୁ ଏମିତି ଛୋଟ ଛୋଟ କଥାକୁ ନେଇ ଜୀବନରେ କେତେ ଝଡ଼ ଆସେ, ସେଟା ମୋଠୁ ଅଧିକା ଆଉ କେହି ବି ଅନୁଭବ କରିନଥିବେ।
କିଛି ବି ସମ୍ପର୍କ ନାହିଁ, ତୁ ମୋର କେହି ବି ନୁହେଁ।
ସେ ତମକୁ ସାନ ଭଉଣୀ ବୋଲି ମାନେ। ଏତେ ଲୋକଙ୍କ ଭିତରେ କେବଳ ତମେ ଯାହାଙ୍କ ସହିତ ସେ ମନ ଖୋଲି କଥା ହୁଏ। ହେଲେ
ଜାଣିଛି ଭାଇ, ଆପଣ ଅପାଙ୍କର ଯତ୍ନ ନେଉଥିବେ ଆଉ ସେମାନଙ୍କର।
ଆଉ ତମ କଥା କ'ଣ?
ଇଏ ଅଛନ୍ତି ନା, ମୁଁ ମୋର ସବୁ ୟାଙ୍କ ଉପରେ ଛାଡ଼ି ଦେଇଛି।
ସଦା ଏଠୁ ବାହାରିଲେ ତମେ ଯିବ କୋଉଠିକି? ଚାଲ, ମୁଁ ତୁମକୁ ଛାଡ଼ି ଦେଇ ଆସିବି।
ଆପଣ ମୋତେ ବାଧ୍ୟ କଲେ ମୋତେ ଆପଣଙ୍କଠୁ ସାହାଯ୍ୟ ନେବାକୁ ପଡ଼ିବ, କିନ୍ତୁ ଭାଇ, ଯେଉଁ ଘର ଯେଉଁ ପରିବାରକୁ ମୁଁ ଛାଡ଼ିକି ଯାଉଛି, ତାଙ୍କରି ଗାଡ଼ିରେ ବସି ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ କେମିତି ଯିବି? ଯଦି ସେମିତି ହୁଏ ତାହେଲେ ମୋତେ ପ୍ରଥମେ ମୁଁ ନିଜେ ଘୃଣା କରିବି, ମୋ ନିଜ ଆଖିରେ ଛୋଟ ହେଇଯିବି ଭାଇ।
ଶୀଘ୍ର ଫେରିବ, ଆମେ ସମସ୍ତେ ତୁମକୁ ଅପେକ୍ଷା କରିଥିବୁ, ଆଉ ତମ ଶ୍ରୀମାନ ବି।